ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ପାଲଲହଡ଼ା ବ୍ଲକ ରାଜଡଙ୍ଗ ଗାଁର ଗୋକୁଳ ରୋହିଦାସଙ୍କ ପରିବାର। ସରକାରଙ୍କ କରୋନା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏସବୁ ବାଟବଣା ହୋଇଛି ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରାଜଡଙ୍ଗ ଗ୍ରାମ ପଞ୍ଚାୟତରେ। ଆଜକୁ ପ୍ରାୟ 6 ବର୍ଷରୁ ଅଧିକ ଦିନ ହେଲା ସେଠାରେ ରହି ଆସୁଛନ୍ତି ଗୋକୁଳ ରୋହିଦାସଙ୍କ ପରିବାର। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ଏହି ପରିବାର। 8 ଜଣର ପରିବାରକୁ ନେଇ ତାଙ୍କ ପରିବାର। ନା ଅଛି ଘର, ନା ଅଛି ରାସନ କାର୍ଡ଼। ଲକଡାଉନ ପାଇଁ ସମସ୍ତ କାମ ବନ୍ଦ ଥିବାରୁ କାମ ନ ପାଇ ଭୋକ ଉପାସରେ ଜୀବନଯାପନ କରୁଛନ୍ତି ଏହି ପରିବାର। ଏଣୁ ବ୍ଲକ ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।